ଯୁବତୀଙ୍କ ଡ୍ୟାନ୍ସ ହେଲା ଭାଇରାଲ, ମାଡ଼ି ଆସିଲା ଦୁଃଖ। ଡ୍ୟାନ୍ସ କରି ଯେତିକି ଖୁସି ହୋଇଥିଲେ, ଏବେ କାନ୍ଦିଲେ।
बोल रहे हैं कि मैंने वडोदरा की संस्कारी नगरी में पता नहीं ऐसा क्या कर दिया है या अश्लीलता फैला दी है, जबकि मैंने उसमें सिर्फ नॉर्मल साड़ी पहनी हुई थी।
ଯୁବତୀ କହିଲେ, ମୁଁ ଶାଢ଼ୀ ପିନ୍ଧିଥିଲି, ଏଥିରେ କ'ଣ ଭୁଲ? ଡ୍ୟାନ୍ସ ପରେ ବିଶ୍ୱବିଦ୍ୟାଳୟ ଛାତ୍ରୀ କାନ୍ଦି କାନ୍ଦି କଲେ ଭିଡିଓ। ପ୍ରଥମେ ଏଇ ଡ୍ୟାନ୍ସକୁ ଦେଖନ୍ତୁ ଆଉ ଛାତ୍ରୀଙ୍କ ମୁଭ୍ସ ଆଉ ଏକ୍ସପ୍ରେସନକୁ ଦେଖନ୍ତୁ। ବଲିଉଡର ଧକ୍ ଧକ୍ ଗୀତରେ ଡ୍ୟାନ୍ସ କରୁଥିଲେ ଯୁବତୀ ଆଉ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ତାଳି ମାରୁଥିଲେ। ସବୁକିଛି ଠିକ୍ ଥିଲା, କିନ୍ତୁ ଭିଡିଓଟି ଭାଇରାଲ ହେଲା ପରେ ଯୁବତୀଙ୍କ ଜୀବନରେ ମାଡ଼ି ଆସିଲା ବଡ଼ ଦୁଃଖ ଆଉ କାନ୍ଦି କାନ୍ଦି ଏଭଳି ଭିଡିଓ କରିଛନ୍ତି। ହଁ ଆଜ୍ଞା, ଏ ଯୁବତୀଙ୍କୁ ଆଜି ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭାବେ ଟ୍ରୋଲ କରୁଛନ୍ତି ଲୋକେ। ସମାଲୋଚନା ଏବଂ ଟ୍ରୋଲିଂରେ ହୃଦୟ ଭାଙ୍ଗି ପଡ଼ିଥିବା ପରେ ଛାତ୍ରୀ ଜଣକ ଭାବବିହ୍ୱଳ ହୋଇ ଏଭଳି ଭିଡିଓ କରି ସେୟାର କରିଛନ୍ତି ଆଉ କାନ୍ଦି କାନ୍ଦି କ'ଣ କହୁଛନ୍ତି ଶୁଣନ୍ତୁ।
एनएसयूआई वाले हैं, जिन लोगों ने ये इतना फैला दिया है, इन लोगों ने मेरी मेंटल हेल्थ के बारे में बिल्कुल नहीं सोचा कि मेरे पे क्या बीतेगी। मैं ये सब अपने बारे में सुनूंगी तो मुझ पे क्या होगा कि किसी लड़की ने पहली बार किसी बॉलीवुड सॉन्ग पे डांस किया है? नहीं ना, अभी मुझ पे क्या बीत रही है मुझे ही पता है। बस मैं आपसे ये बोलना चाहती हूँ कि अगर आप कोई वीडियो डालते हैं तो कभी किसी लड़की के बारे में सोच लिया करो। मैंने कोई अश्लील कपड़े नहीं पहने थे, मैंने एक सिंपल साड़ी पहनी थी।
ଗୁଜୁରାଟର ଭଦୋଦରା ସ୍ଥିତ ଏମ୍ଏସ୍ ବିଦ୍ୟାଳୟରେ ଏବିଭିପି ଦ୍ୱାରା ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବତୀଙ୍କର ଡ୍ୟାନ୍ସକୁ ନେଇ ଏଭଳି କିଛି ସବୁଆଡ଼େ ଭାଇରାଲ ହେଉଛି। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବତୀ ଜଣକ ଗୋଟିଏ ବଲିଉଡ ଗୀତରେ ନାଚିଥିଲେ। ଡ୍ୟାନ୍ସ କରିଥିବା ଛାତ୍ରୀ ଜଣକ କହିଛନ୍ତି ଯେ ସେ କୌଣସି ଛାତ୍ର ସଂଗଠନର ଅଂଶ ନୁହନ୍ତି। ଯେଉଁମାନେ ଭିଡିଓ ଭାଇରାଲ କରିଛନ୍ତି, ସେମାନେ ମୋର ମାନସିକ ଅବସ୍ଥାକୁ ବିଚାର କଲେନି। ମୁଁ କୌଣସି ଅଶ୍ଳୀଳ ପୋଷାକ ପିନ୍ଧିନଥିଲି, ତଥାପି ମୋତେ ଏମିତି ଅପମାନିତ କରାଯାଉଛି।
मैं ये सब अपने बारे में सुनूंगी तो मुझ पे क्या होगा कि किसी लड़की ने पहली बार किसी बॉलीवुड सॉन्ग पे डांस किया है? नहीं ना, अभी मुझ पे क्या बीत रही है मुझे ही पता है। बस मैं आपसे ये बोलना चाहती हूँ कि अगर आप कोई वीडियो डालते हैं तो कभी किसी लड़की के बारे में सोच लिया करो। मैंने कोई अश्लील कपड़े नहीं पहने थे, मैंने एक सिंपल साड़ी पहनी थी। अपने आर्ट को एक स्टेज पर प्रेजेंट किया था। ठीक है, वो कल्चरल फेस्ट था, पर मुझे
ହଁ ଆଜ୍ଞା, ଯୁବତୀ କହିଛନ୍ତି, ମୁଁ କେବଳ ଏକ ସିମ୍ପଲ ଶାଢ଼ୀ ପିନ୍ଧିଥିଲି। ସେ କେବଳ ତାଙ୍କର କଳା ପ୍ରଦର୍ଶନ କରୁଥିଲେ ଏବଂ କୌଣସି ଅଶ୍ଳୀଳତା ପ୍ରସାର କରୁନଥିଲେ ବୋଲି ଯୁବତୀ ଜଣକ କହି କହି ଏଭଳି କାନ୍ଦୁଛନ୍ତି। ତେବେ ଯୁବତୀଙ୍କ ଏହି ଭାଇରାଲ ଡ୍ୟାନ୍ସ ଭିଡିଓକୁ ନେଇ ସଂସ୍କୃତି ବିଷୟରେ ଆଲୋଚନା ଜୋର ଧରିଛି। ଛାତ୍ରୀଙ୍କ ଉପରେ ସହରର ସଂସ୍କୃତିକୁ ଅପଭ୍ରଂଶ କରୁଥିବାର ଅଭିଯୋଗ ଆସିଥିଲା। ଜବାବରେ ପୀଡ଼ିତା ଜଣକ କହିଛନ୍ତି ଯେ ସେ ଜଣେ ସରଳ ଛାତ୍ରୀ ଅଟନ୍ତି। ସେ ପୂର୍ବରୁ ବଲିଉଡ ଗୀତରେ ନାଚିଛନ୍ତି। ଛାତ୍ରୀ ଜଣକ କାନ୍ଦି କାନ୍ଦି କହିଥିଲେ ଯେ ଯଦି ତାଙ୍କ ନୃତ୍ୟ ସହରର ସଂସ୍କୃତିକୁ ଖରାପ କରୁଛି, ତେବେ ବଲିଉଡ ଗୀତ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଲୋକମାନେ କାହିଁକି ବଲିଉଡ ଗୀତ ଶୁଣୁଛନ୍ତି?
बन जाएगा कि मैंने संस्कार भंग कर दिए यहाँ तो ठीक है, आप लोग बॉलीवुड सॉन्ग भी मत सुनो ना। आप इतने ही संस्कारी बनते हो तो मत सुनो आप बॉलीवुड सॉन्ग भी। मेरी मेंटल स्थिति को क्या बीतती है मैं जानती हूँ ना।
ତେବେ ଭିଡିଓର ଶେଷରେ ସେ କହିଛନ୍ତି ଯେ ଯେଉଁମାନେ ଭିଡିଓ ଭାଇରାଲ କରିଛନ୍ତି, ସେମାନେ ପରିଣାମ ଚିନ୍ତା ମଧ୍ୟ କରିନାହାନ୍ତି। ଜଣେ ଝିଅର ଭିଡିଓ କିଛି ନ ଭାବି ଚିନ୍ତି ଭାଇରାଲ କରାଯାଇଛି ଏବଂ ତାଙ୍କ ଉପରେ କେତେ ମାନସିକ ଚାପ ପଡ଼ୁଛି, ତାହା ସେମାନେ କେବେ ଭାବିନାହାନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମାଧୁରୀ ଦୀକ୍ଷିତଙ୍କ ବହୁ ଲୋକପ୍ରିୟ ଗୀତ ଧକ୍ ଧକ୍ରେ ଡ୍ୟାନ୍ସ କରିଥିଲେ ଯୁବତୀ ଆଉ ତାପରେ ଭିଡିଓ ସବୁଆଡ଼େ ଭାଇରାଲ ହୋଇଥିଲା ଆଉ ତାପରେ ଚର୍ଚ୍ଚା ବଢ଼ିଥିଲା। ଲୋକମାନେ ଝିଅଟିକୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଲେଖିଥିଲେ, ଯାହାପରେ ଯୁବତୀ ଜଣକ କାନ୍ଦି କାନ୍ଦି ଏଭଳି ନିଜର ପ୍ରତିକ୍ରିୟା ରଖିଥିଲେ। Bureau report, Odisha Bhaskar.